ତା ବିଷୟରେ ଚର୍ଚ୍ଚା କରିବୁ ବିଧାନସଭାରେ। ହେଲିକପ୍ଟର କେତେ ପଇସା ଆମର ବର୍ବାଦ ହେଇଛି, କ'ଣ ଉପକାର ପାଇଛି, ତା ବିଷୟରେ ଆମେ ଯେଉଁ ପାଣ୍ଡିଆନ ବୁଲିଛନ୍ତି ହେଲିକପ୍ଟର, ତା ବିଷୟରେ ଆମେ ତର୍ଜମା କରିବୁ, ବିଧାନସଭାରେ ଉଠେଇବୁ, ଆଲୋଚନା କରିବୁ। ଆମ ରାଜ୍ୟ ଗରିବ ଲୋକ ପଇସାକୁ ବୃଥାରେ ଖର୍ଚ୍ଚ କରିବାକୁ ଦିଆଯିବନି। ଆମେ ମୌସୁମୀ ଅଧିବେଶନ ଆଗ ଉଠେଇବୁ ଦରଦାମ। ମରି ସାରିଲେଣି। ଡାଲି, ଚାଉଳ, ମସଲା, ତେଲ, ଖାଇବା ତେଲ, ଘିଅ, ପନିପରିବା ଯାତା ରେଟ୍ ହେଇକି ଆମେ ମରି ସାରିଲୁଣି ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ। ଦ୍ୱିତୀୟ ଉଠେଇବୁ ବେକାର ସମସ୍ୟା। ନରେନ୍ଦ୍ର ମୋଦି କହିଲେ ବର୍ଷକୁ 2 କୋଟି, 7 ଦୁଣେ 14 କୋଟି ଲୋକକୁ ଚାକିରି ଦେଇଛନ୍ତି ଯେ, ନବୀନ ପଟ୍ଟନାୟକ କହିଲା ବର୍ଷକୁ 2 ଲକ୍ଷ, 24 48 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ଯେ। କାହିଁ ଏ ବାହାପିଆ କଥା? କ'ଣ ପାଇଁ ଏ ମିଛ କଥା, ହାୱା କଥା? ତେଣୁ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, କୃଷି ଯେଉଁ ଭଳିଆ ଯନ୍ତ୍ରପାତିଠୁ ଆରମ୍ଭ କରି ସାର ନାହିଁ, ତଳି ନାହିଁ, କୃଷିଜୀବୀମାନେ ମଲେଣି, ତାରି ଉପରେ ତା ବିଷୟରେ ଚର୍ଚ୍ଚା କରିବୁ ବିଧାନସଭାରେ। ହେଲିକପ୍ଟର କେତେ ପଇସା ଆମର ବର୍ବାଦ ହେଇଛି, କ'ଣ ଉପକାର ପାଇଛି, ତା ବିଷୟରେ ଆମେ ଯେଉଁ ପାଣ୍ଡିଆନ ବୁଲିଛନ୍ତି ହେଲିକପ୍ଟର, ତା ବିଷୟରେ ଆମେ ତର୍ଜମା କରିବୁ, ବିଧାନସଭାରେ ଉଠେଇବୁ, ଆଲୋଚନା କରିବୁ। ଆମ ରାଜ୍ୟ ଗରିବ ଲୋକଙ୍କ ପଇସାକୁ ବୃଥାରେ ଖର୍ଚ୍ଚ କରିବାକୁ ଦିଆଯିବନି। ଇଏ ଯୁବକମାନଙ୍କୁ କଣ୍ଟ୍ରୋଲ କରିବା ଦରକାର, ଯେଉଁ ଗାର୍ଡେନକୁ ଯାଅ, ଏବଂ ଯୁବତୀମାନଙ୍କୁ କଣ୍ଟ୍ରୋଲ କରିବା ଦରକାର। ଏ ପ୍ୟାରେଣ୍ଟସ୍ ଭାଇ ଭଉଣୀମାନେ କ'ଣ କରୁଛନ୍ତି? ତାଙ୍କ ଝିଅ ବୁଲୁଛନ୍ତି ପାର୍କରେ, ଗୁମ୍ଫାରେ, ପାହାଡ଼ରେ, ଜଙ୍ଗଲରେ, ଚାରିଆଡ଼େ। ଏ ଯୁବକ ବି ବୁଲୁଛନ୍ତି। ତେଣୁ ବାପା ମାଆଙ୍କ ସଜାଗ ରହିବା ଦରକାର, ଝିଅ କୁଆଡ଼େ ଯାଉ ଜଗିବା ଦରକାର। ଆଉ ବୁଲିଲା ମାନେ ପୁଅ ଝିଅ ଏକାଠି ହେଲେ, ସାଥି ସାଥି ଲଗାଲଗି ହେଲେ, ପ୍ରେଗନେଣ୍ଟ ହେଲେ, ଭଙ୍ଗାଭଙ୍ଗି ହେଲେ, ଏ ଗୋଟେ ମାନେ ଯାହାକୁ କୁହାଯାଏ ବଦନାମ ହେଇଯାଉଛି ଆମ ରାଜ୍ୟଟା। ମାନେ ଫରେନ୍ କଣ୍ଟ୍ରି ଭଳିଆ, ୟୁରୋପ କଣ୍ଟ୍ରି ଭଳିଆ ଆମ ରାଜ୍ୟ ବହୁତ ଡେଭଲପ୍ କରୁଛି ଏଇଥିରେ।